ସାଙ୍ଗମାନେ ଦେଖ, ଏଇ ମୋ ପୁଅ ଶୋଇଛି ଆଉ ସବୁଜିମା ଏପଟରେ ମନ୍ଦ କରି ବସିଛନ୍ତି। ଆଉ ଇଏ ଆଜବେଷ୍ଟ ଘରକୁ ଟିକେ ଲକ୍ଷ୍ୟ କରନ୍ତୁ। ଇଏ ଯୋଉ ପବନ ଯୋଉଭଳିଆ ସୁ ସୁ ଆବାଜ କରୁଛି, ସେ ପବନକୁ ଯୋଉ ବାତ୍ୟା ଦାନା ଆସିଛି, ସେ ଦାନା ବାତ୍ୟାରେ ଆମେ ଏଇଠି ଅଛୁ। ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ଆମର, ଆଉ କହିଲେ ନ ସରେ। ଆଉ ମୁଁ ଆପଣ ଦେଖଉଛି, ଏପଟେ ଦେଖନ୍ତୁ କେତେ ଜୋରରେ ପବନ ହଉଛି, କେତେ ସ୍ପିଡଲି ପବନ ହେଇ ଘର ଭିତରକୁ ହିଁ ପ୍ରବେଶ କରୁଛି। ଆରି ଭିତରୁ କେତେ ଜୋରରେ ପବନ ହଉଛି ଦେଖିପାରୁଥିବେ ଆପଣମାନେ। ଆଉ ଇଏ ଆଜବେଷ୍ଟ ଘରକୁ ଏପଟରେ ହେଇ ସବୁଜିମା, ଏପଟରେ ହେଇ ମୋ ପୁଅ, ଏପଟରେ ହେଇ ମୋ ଶାଳୀ ଏପଟରେ ଶୋଇଛନ୍ତି। ଆଉ ଦେଖଉଛି ଏପଟରେ ହେଇ ପବନ ଏତେ ଭୟଙ୍କର ହଉଛି ଯେ କହିଲେ ନ ସରେ। ଦେଖିପାରୁଥିବେ, ମୁଁ ଦେଖଉଛି ଆପଣମାନଙ୍କୁ, ପବନ ଏତେ ଭୟଙ୍କର ହଉଛି କି କ'ଣ କେତେବେଳେ କହିବେ ନା। ଦେଖନ୍ତୁ ତାଲ କେତେ ଥର ଦେଖନ୍ତୁ, ତାଲ ବନ୍ଧା ହେଇଛି, ଫାଟିକି ତା ଦେହରେ ପାଣି ବାହାରିକି ଏପଟେ ଅଛି। ତା ଭିତର ଦୃଶ୍ୟ ଦେଖେଇ ହେବ ନା, କବାଟ ଫିଟେଇ ହେବନି, ଏତେ ଜୋରରେ ପବନ ହଉଛି। ଆଉ ଯୋଉ ଲୋକମାନଙ୍କ ପାଇଁ ଆମେ ଏତେ କରୁଥିଲୁ, ଏତେ କ'ଣ କରୁଥିଲୁ, କି କହିଲେଣି କି ଆସିବା ପାଇଁ। ବାହାର ଦୃଶ୍ୟ ଟିକେ ଦେଖଉଛି ଟିକେ। ଦେଖନ୍ତୁ, ଇଏ ପାଲ ସବୁ ବନ୍ଧା ହେଇଛି। ଇଏ ପାଲ ଅବସ୍ଥା ଦେଖନ୍ତୁ, କେତେବେଳେ ବି ବାହାରି ଯାଇପାରେ, ତାର ବି କିଛି ଠିକଣା ନାହିଁ। ଆଉ ଏପଟେ ଦେଖନ୍ତୁ, ପବନର ବେଗ ଦେଖନ୍ତୁ କେତେ ଜୋରରେ ଭୟଙ୍କର ହଉଛି। ଦେଖନ୍ତୁ, ଏ ନଡ଼ିଆ ଗଛ ଦେଖିପାରୁଥିବେ, କେତେ ଜୋର ଭୟଙ୍କର ହଉଛି ନଡ଼ିଆ ଗଛ। ଆପଣ ଦେଖନ୍ତୁ କେତେ ଜୋରରେ ପବନ ହଉଛି ନା, ଏତେ ସ୍ପିଡଲି ପବନ ହଉଛି କି କହିଲେ ନ ସରେ। କେତେ ଜୋରରେ ପବନ ସହିତ ବର୍ଷା ଦିଟାଙ୍କ ହଉଛି, ଏଇଟା ବି ବହୁତ ଭୟଙ୍କର। ବର୍ତ୍ତମାନ ପାଇଁ ନାହିଁ, ସବୁଠାରୁ ବଡ଼ ଚିନ୍ତା ହେଉଛି ଆମର ଏଇ ପୁଅ କଥା ହେଉଛି ବହୁତ ଚିନ୍ତା। ଏ ଯେଉଁ ପିଲାଟି ବର୍ତ୍ତମାନ ପାଇଁ ଏଇଭଳିଆ ଅବସ୍ଥାରେ ଅଛି, ସବୁବେଳେ ତାରି ଚିନ୍ତା। ଆମ ଦୁଇ ଜଣ ହେଉଥିଲା, ଆମେ ରହିଯାଉଥିଲୁ, କିନ୍ତୁ ଆରି ଚିନ୍ତା। ଏତେ ଜୋର ପବନ ହେଉଛି, ଏ ଯେଉଁ ବାତ୍ୟାକୁ ଇଏ ଯେଉଁ ପବନ ଜୋର, ଯେଉଁ ମଶା ଝଡ଼ ହେଉଛି, ଯାହା ପିଲାଟି ତାର ଶୋଇପଡ଼ିଛି, ଏପର୍ଯ୍ୟନ୍ତ କିଛି ସେ ଜାଣିନି। ଭାବୁଥିଲେ କି କେଉଁଠି ପଳେଇ ଯିବା ପାଇଁ ଦିନବେଳା, କିନ୍ତୁ କ'ଣ ହେଉଛି ଆଉ ଅଧଘଣ୍ଟା ଭଗବାନ ସାହାଯ୍ୟ କରନ୍ତୁ, ଏମିତି ଟିକେ ମେଣ୍ଟି ମେଣ୍ଟି ଯାଉ। ଆଉ ଏମର୍ଜେନ୍ସି ଲାଇଟ୍ଟା ଲାଗିଛି, ସିଏ ବି ଚାର୍ଜ ସରିଆ ସରିଆ ହେଲାଣି। ଆଉ କ'ଣ ସବୁଜିମା ପାର ହବା ନା ନାହିଁ? ଭଗବାନ କରିବେ ନା ପାର? ହେଁ, କିଛି ବୁଦ୍ଧିଆଟ ଦିଶୁନି, ବୁଦ୍ଧିଆଟ କିଛି ଦିଶୁନି। ପାଲ ସବୁ ଉଡ଼ିଲାଣି ସବୁ ହେଲା। ଏବେ ଯାଇଥିଲି, ପାଲ ଫାଲ ଉଡ଼ିଗଲାଣି ସବୁ। ଆଉ ଟେନସନ୍ ଆମେ ଅଛୁ। ମାତ୍ର ସମୁଦ୍ର ମାତ୍ର ଏଇଠୁ 2.5 କିଲୋମିଟର ଦୂରରେ ଅଛି। ଆଉ ବନ୍ଧ କାଳେ ଭାଙ୍ଗିଲାଣି ଲୋକମାନେ କହୁଛନ୍ତି। ଆଉ କ'ଣ ହେବ କିଛି କହିହେଉନି। ଦିନବେଳା ଟିକେ ଯୋଜନା ଟିକେ କରିକି ଯାଇଥିଲେ ବୋଲେ ଭଲ ହେଇଥାନ୍ତା। ନହେଲେ ଦେଖିବା, ଏଇଠି ଆମ ଜଣେ ଦାଦା ଅଛନ୍ତି, ତାଙ୍କରି ଘର ଅଛି, ଆମେ ସେଇଠି ଯିବା ପାଇଁ ଯୋଜନା କରୁଛୁ। ଆଉ ବର୍ତ୍ତମାନ ପାଇଁ ସ୍ଥିତି ଦେଖନ୍ତୁ, ଘର ଭିତରେ ବି ପବନ କେତେ ସ୍ପିଡ଼ଲି ହେଉଛି ଆପଣ ଦେଖିପାରୁଥିବେ। ଆଉ କ'ଣ କହିବା, ଆଉ ଇଏ ତ ପବନ ନୁହଁ ତ ପୁରା ଭୟଙ୍କର ପବନ ଯାହାକୁ କହନ୍ତି। ଦେଖିବା କ'ଣ ହେଉଛି, ଭଗବାନଙ୍କ ଇଚ୍ଛା, ଭଗବାନ ରଖିଲେ ରଖିବେ, ବଡ଼ ଲୋକ ହେଲେ ସେ, ତାଙ୍କରି ଉପରେ ଆମେ ଛାଡ଼ି ଦେଇଛୁ ସବୁ। ଆଉ ଅଧଘଣ୍ଟା ଘଣ୍ଟା ଭିତରେ କ'ଣ ହେଉଛି ମୁଁ ଆପଣଙ୍କୁ ନିହାତି ଜଣେଇବି।